କେତୋଟି ତିଆରି କରାଯାଇଛି?
6 ପିସ୍, 6 ପିସ୍।
6 ପିସ୍ ସିନ୍ଦୁକ କେଉଁଠି ତିଆରି କରାଯାଇଛି? କେବେଠୁ ତ ଆପଣଙ୍କୁ
3 ଦିନ ହେଲା ତିଆରି ହେଇଛି, 3 ଦିନ।
3 ଦିନରେ 6ଟି ସିନ୍ଦୁକ ପ୍ରସ୍ତୁତ କରୁଛନ୍ତି ଆପଣ?
ଆଜ୍ଞା।
ଆଉ କେଉଁ କାଠରେ ପ୍ରସ୍ତୁତ କରୁଛନ୍ତି?
ଇଏ ଶାଗୁଆନ କାଠରେ।
ରତ୍ନ ଭଣ୍ଡାର କଣ କହିବା, କେତେ ଗୋଟି ସିନ୍ଦୁକ?
ଜୟ ଜଗନ୍ନାଥ।
ଓଜନର ସିନ୍ଦୁକ, କେତେ ଚଉଡ଼ାର ସିନ୍ଦୁକ ଆସିଛି ଏବଂ ନିର୍ମାଣ ଶୈଳୀ ସେଇ
ପାରମ୍ପରିକ, କେତେ ଦିନ ଧରି ପ୍ରସ୍ତୁତ କରୁଥିଲେ?
ଭାବେ କୁହନ୍ତୁ।
ଏବଂ କେତେ ସୁରକ୍ଷା ସିନ୍ଦୁକ, କେତେ ସୁରକ୍ଷା?
କୁହନ୍ତୁ,
ଇଏ ତ ଅଛି ଆପଣଙ୍କ ଆଗରେ, 4 ଫୁଟ ଚଉଡ଼ା ଅଛି, ଲମ୍ବା ଅଛି 2 ଫୁଟ ଚଉଡ଼ା, 3 ଫୁଟ ହାଇଟ୍। ଆଉ ଏ ଶାଗୁଆନ କାଠରେ ହେଇଛି, ଉପରେ ପିତ୍ତଳର ଏବଂ ଭିତରେ ବି ପିତ୍ତଳ ଚାଦର ଦିଆହେଇଛି,
ଭିତରେ ମଧ୍ୟ
ଚାଦର ଯୋଗେଇ ପାରିବ ତ ମହାପ୍ରଭୁଙ୍କ
ପୁରା ପାରମ୍ପରିକ ଶୈଳୀରେ କରାଯାଇଛି।
ଆଜ୍ଞା।
କଣ
ତ ଏଇ 6ଟି ସିନ୍ଦୁକ ଯାହା ଯଥେଷ୍ଟ ହବ, ଯାହା ଯଥେଷ୍ଟ ହବ 6ଟି ସିନ୍ଦୁକ?
ସେଇଟା 6ଟି କେତେ ହବ ଆଉ ବୋଧେ ତିଆରି ହେଇପାରେ, ସେ କଥା ନାହିଁ। ବର୍ତ୍ତମାନ ଯେତିକି ହେଇ
ତିଆରି କରିବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି ତ? ଆଉ ଯଦି ଆବଶ୍ୟକ ପଡେ?
ହଁ,
କୁହାଯାଉଛି ମହଣ ମହଣ ସୁନା ଗହଣା କୁହାଯାଉଛି।
ଯାହା ହବ ଏବେ ଏତିକି ଚାଲୁ, ତାପରେ ଆସିବ, ତିଆରି ହବନି ଆଉ।
ଏଇଟା କେଉଁ ସ୍ଥାନରୁ ଆସିଲା?
ଏଇଟା ଭୁବନେଶ୍ୱର ଆସିଲା।
ଭୁବନେଶ୍ୱର। କିଏ ତିଆରି କଲେ ଏବଂ କିଏ ବରାଦ ଦେଇଥିଲା?
ଆମର ବରାଦ କରିବାକୁ ତ ପ୍ରଶାସନ ଦେଇଛନ୍ତି। ଆମର ଯୋଉ ଆଗରୁ କାମ କରୁଥିଲେ କଣ୍ଟ୍ରାକ୍ଟର ଖଟେଇ ବାବୁ, ଆପଣ ଜାଣିଥିବେ, କାମ କରୁଥିଲେ ଯିଏ ଆମର ଜଗମୋହନ ମରାମତି ଯୋଉ କରୁଥିଲେ।
ଏବଂ ଏହା 2 ଫୁଟ 4 2 ଫୁଟ ଉଚ୍ଚତା ରହିଛି।
ତାର ଓସାର କେତେ ରହିଛି?
3 ଫୁଟ ଉଚ୍ଚତା ଅଛି।
3 ଫୁଟ ଉଚ୍ଚତା, 4 ଫୁଟ।
ଦେଖୁଥିଲେ ଯେଭଳି ଭାବରେ 4 ଫୁଟ ଲମ୍ବା ରହିଛି ଏବଂ ତାର ଗହର କେତେ ରହିଛି? ତାର ଗହର କେତେ ରହିଛି? ତାର ଭିତରର ଗର୍ତ୍ତ କେତେ ରହିଛି?
ଅଛି, 3 ଫୁଟ ଅଛି।
3 ଫୁଟ।
ସୀମାଞ୍ଚଳ, ନାଲି ଆଉ ହଳଦିଆ କାହିଁକି ହେଇଛି?
ଦେଖନ୍ତୁ, ଇଏ 4 ଫୁଟ 3 ଫୁଟ ରହିଛି। ଇଏ ଯୋଉ ସିନ୍ଦୁକ
କିଛି କରାଯାଇଥିଲା ନା ସେମାନେ ରଙ୍ଗ କରିଛନ୍ତି, ପଚାରିବେ।
ଦେଖନ୍ତୁ ମାନସ, ଯେତେବେଳେ ମହାପ୍ରଭୁଙ୍କ ସମସ୍ତ କାର୍ଯ୍ୟ କରାଯାଇଥାଏ, କାହିଁକିନା ଆପଣ ରଥ ମଧ୍ୟ ଦେଖନ୍ତୁ ହଳଦିଆ ନାଲି ଥାଏ ପ୍ରାୟତଃ, ଇଏ ନନ୍ଦିଘୋଷ ରଥର ରଙ୍ଗ ବୋଲି କୁହାଯାଉଛି ଏବଂ ସେଇ ରଙ୍ଗକୁ ମଧ୍ୟ ସିନ୍ଦୁକ କରାଯାଇଛି। ନିହାତି କେଉଁଠି ନା କେଉଁଠି ଗୋଟେ ଭାବନା ଓ ଆଧ୍ୟାତ୍ମିକତା ଯୋଡ଼ି ରହିଛି ମହାପ୍ରଭୁଙ୍କର, ସେଇ ଅନୁଯାୟୀ କାର୍ଯ୍ୟ କରାଯାଇଛି ଏବଂ ବିଶେଷ ଭାବେ ରଙ୍ଗ ମଧ୍ୟ ସେଇ ଆକାରରେ କରାଯାଇଛି। ଯେଭଳି ଇଏ ଭୁବନେଶ୍ୱରରେ ତିଆରି କରାଯାଇଛି, 4 ଫୁଟ ଲମ୍ବ ରହିଛି, 3 ଫୁଟ ରହିଛି, ଯାହାକି 3 ଫୁଟର ଗର୍ତ୍ତ ରହିଛି। ୟାରି ଭିତରେ ମହଣ ମହଣ ସୁନା ରଖାଯିବ। 6ଟି ସିନ୍ଦୁକକୁ ପ୍ରସ୍ତୁତ କରାଯାଇଛି, ଆବଶ୍ୟକ ପଡ଼ିଲେ ମଧ୍ୟ ଆଉ ସିନ୍ଦୁକ ତିଆରି କରାଯିବ। ଇଏ ମାତ୍ର 3 ଦିନ ପୂର୍ବରୁ ବରାଦ ଦିଆଯାଇଥିଲା, ଆଜି ଆସି ପହଞ୍ଚିଛି। ନିହାତି କେଉଁଠି ନା କେଉଁଠି କହିବା ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, ଆଉ କିଛି ସମୟ ବାକି ରହିଛି। ଯେଉଁ 11 ଜଣିଆ କମିଟି ଆସିବେ, ଶ୍ରୀମନ୍ଦିରକୁ ପ୍ରବେଶ କରିବେ, ରତ୍ନଭଣ୍ଡାର ଖୋଲାଯିବ, ସେଥିପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି। ଯେଭଳି ଉଚ୍ଚ କ୍ଷମତା ସମ୍ପନ୍ନ କଟର ପହଞ୍ଚି ସାରିଛି, ସ୍ନେକ୍ ହେଲ୍ପଲାଇନ୍ ପହଞ୍ଚି ସାରିଛନ୍ତି ଏବଂ ଏଥିସହିତ ଯେଉଁ ଉଚ୍ଚ କ୍ଷମତା ସମ୍ପନ୍ନ ଲାଇଟ୍ ଗୁଡ଼ିକ ପହଞ୍ଚିଛି, ସମସ୍ତ ପୁରା ଅପଡେଟ୍ ହେଇକି ଅଛନ୍ତି।
ସୀମାଞ୍ଚଳ, 12ଟା ବେଳେ ପୁରା ଟିମ୍ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଥିଲା।
କେବଳ ଅପେକ୍ଷା ରହିଛି 1:28 ମିନିଟକୁ।
ବର୍ତ୍ତମାନ 11:55 ହେଲାଣି, ତ ଆଉ ଖୁବ୍ କମ ସମୟ ମଧ୍ୟରେ ପହଞ୍ଚିଯିବେ, କାରଣ 1:28 ହେଉଛି ସେ ମୁହୂର୍ତ୍ତ ଯୋଉ ସମୟରେ ରତ୍ନଭଣ୍ଡାର ଭିତରକୁ କମିଟି ମେମ୍ବର ପ୍ରବେଶ କରିବେ।
ନିହାତି ସୁଶ୍ରୀ, ଦେଖନ୍ତୁ, ଯେହେତୁ ଆମେ ଜାଣିଛେ 1:28 ମିନିଟ୍ ଶୁଭ ମୁହୂର୍ତ୍ତ ରହିଛି, ତାରି ଭିତରେ ମଧ୍ୟ କମିଟି ଖୁବ୍ ଶୀଘ୍ର ପହଞ୍ଚିବା ଆଶା କରାଯାଉଛି। ଏବଂ ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ ଯେ କେତେ ବ୍ୟାକୁଳତାର ସହିତ ଭକ୍ତମାନେ ଅପେକ୍ଷା କରିଛନ୍ତି, କାହିଁକିନା ଇଏ ଆଜିର କାଲିର ଘଟଣା ନୁହଁ, 4 ଦଶନ୍ଧି ଧରି ସାଧାରଣ ଜଗନ୍ନାଥ ପ୍ରେମୀଟି ଅପେକ୍ଷା କରିଥିଲା ଯେ ତା ଠାକୁରର ମହଣ ମହଣ ସୁନା କେବେ ଗଣତି ମଣତି ହେବ, ସର୍ବସାଧାରଣରେ ତାକୁ ଲୋକଲୋଚନକୁ ଆସିବ। ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, କେତେ ଉତ୍ସାହିତ ଅଛନ୍ତି ଆଜି?
ବହୁତ ଉତ୍ସାହିତ ଅଛୁ, ମାନେ ଖାଲି ମୁଁ ନୁହେଁ, ସାରା ଓଡ଼ିଶା ଏବଂ ଭାରତବର୍ଷ ଚାହିଁକି ବସିଛନ୍ତି ମିଡିଆ ଆଗରେ, ରତ୍ନ ଭଣ୍ଡାର ଖୋଲାଯିବ କେବେ ଏବଂ କଣ କଣ ସବୁ ବାହାରିବ। ଜୟ ଜୟ ଜଗନ୍ନାଥ।
କେତେ ଉତ୍ସାହିତ ଅଛନ୍ତି ମହାପ୍ରଭୁଙ୍କ ସୁନା?
ଜୟ ଜଗନ୍ନାଥ। ओडिया नहीं है, ओडिया नहीं है, आंध्र से।
ସେ
तेलुगु, तेलुगु। सुंदर सुंदर। जय जगन्नाथ।
ସାଧାରଣ ଭକ୍ତଙ୍କର ପ୍ରତିକ୍ରିୟା ନେବା, କେତେ ଉତ୍ସାହିତ?
ବହୁତ ଖୁସି ଭାଇ, ଜଗନ୍ନାଥ ମନ୍ଦିର ସାରା ଓଡ଼ିଶା ଆଜି ଦେଖିବ,
ଆଜି ସାରା ଓଡ଼ିଶା ଦେଖିବ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।